ପିଲାମାନେ, ତୁମେମାନେ ଏଠି କ'ଣ ଦେଖୁଛ? ପାନପତ୍ରର ଚିତ୍ର। ଠିକ୍ କହିଛ କୁନା। ଏଇ ପାନପତ୍ର ଚିତ୍ରର ମଝିରେ ଗାରଟିଏ ଟାଣିବା। ହଁ, ଠିକ୍ ଗାର ଟାଣିଛ। ଏବେ ଦେଖିଲ, ଏଇ ଗାରର ଦୁଇ ପାଖର ଚିତ୍ର ସମାନ ହେଲା କି? ହଁ, ସମାନ ହେଲା। ଏଇ ଗାର ପାଖରୁ ଚିତ୍ରକୁ ଭାଙ୍ଗି ଦିଅ। ଏବେ ଗାରର ଗୋଟିଏ ପାଖରେ ଥିବା ଚିତ୍ରକୁ ଅନ୍ୟ ପାଖରେ ପକାଇଲେ ଚିତ୍ର ଦୁଇଟି ସମ୍ପୂର୍ଣ୍ଣ ମିଶିଯିବ କି? ହଁ, ଠିକ୍ କହିଛ, ଚିତ୍ର ଦୁଇଟି ସମ୍ପୂର୍ଣ୍ଣ ମିଶିଯିବ। ଏବେ ଆମେ ଆଉ ଗୋଟିଏ ଚିତ୍ର ଦେଖିବା। ଏଇ ଚିତ୍ରରେ କ'ଣ ଦେଖୁଛ? ପ୍ରଜାପତିର ଚିତ୍ର। ଠିକ୍ କହିଛ। ଏଇ ପ୍ରଜାପତିର ଚିତ୍ରର ମଝିରେ ଆମେ ପୁଣି ଗାରଟିଏ ଟାଣିବା। ଠିକ୍ ଟାଣିଛ। ଏବେ ଗାରର ଦୁଇ ପାଖର ଚିତ୍ର ସମାନ ଅଛି କି? ଦେଖିଲ ତ, ସମାନ ଅଛି। ଠିକ୍ ଅଛି। ଏଇ ଗାରର ଗୋଟିଏ ପାଖର ଚିତ୍ରକୁ ଅନ୍ୟ ପାଖର ଚିତ୍ର ଉପରେ ପକାଇଲେ ଚିତ୍ର ଦୁଇଟି ସମ୍ପୂର୍ଣ୍ଣ ମିଶିଯିବ କି? ହଁ, ମିଶି ଯାଉଛି। ଏବେ ଆମେ କ'ଣ କରିବା ଯେ ଏଇ ଚିତ୍ରକୁ ଆମେ ତାହେଲେ କ'ଣ କହିବା? ଏଇ ଚିତ୍ରର ଗୋଟିଏ ନାଁ ଅଛି। ଯେଉଁ ଚିତ୍ର ବା ଆକୃତିର ମଝିର ଗାର ଟାଣି ଗାର ପାଖରୁ ଚିତ୍ରକୁ ଭାଙ୍ଗିଦେଲେ ଦୁଇ ପଟର ଚିତ୍ର ସମ୍ପୂର୍ଣ୍ଣ ରୂପେ ମିଶିଯାଏ, ତାକୁ ଆମେ ପ୍ରତିସମ ଚିତ୍ର ବା ପ୍ରତିସମ ଆକୃତି କହିବା। ଏବେ ଜାଣିଲ ତ? ଏବେ ଆମେ ଆଉ ଗୋଟିଏ ଚିତ୍ର ବିଷୟରେ ଜାଣିବା। ଦେଖିଲ, ଏଇଠି କାହାର ଚିତ୍ର? ଚଢ଼େଇର ଚିତ୍ର। ଠିକ୍ କହିଛ। ଏବେ ଚଢ଼େଇ ଚିତ୍ରର ମଝିରେ ଗାରଟିଏ ଟାଣିବା। ଠିକ୍ ଟାଣିଛ। ଚଢ଼େଇ ଚିତ୍ରର ମଝିରେ ଗାରଟିଏ ଟାଣି ଦେଇଛ। ଏବେ ଗାର ଦୁଇ ପଟର ଚିତ୍ର ସମାନ ହେଲା କି? ଦେଖିଲ, ଠିକ୍ କହିଛ। ଗାରର ଦୁଇ ପଟର ଚିତ୍ର ସମାନ ହେଲା ନାହିଁ। ତାହେଲେ ଏଇ ଗୋଟିଏ ପଟର ଚିତ୍ରକୁ ଅନ୍ୟ ପଟ ଉପରେ ପକେଇଲେ ଆମେ କ'ଣ ଲକ୍ଷ୍ୟ କରିବା? ଚିତ୍ର ଦୁଇଟି ମିଶିଲା ନାହିଁ ତ? ଠିକ୍ ଅଛି। ତାହେଲେ ଆମେ ଏଇ ଚିତ୍ରକୁ ପୁଣି କ'ଣ କହିବା? ଏଇ ଚିତ୍ରର ପୁଣି ଗୋଟେ ନାଁ ଅଛି। ତାର ନାଁ ହେଲା ପ୍ରତିସମ ବିହୀନ ଚିତ୍ର ବା ଆକୃତି। ଆମେ ଏଥିରୁ କ'ଣ ଜାଣିଲେ? ଯେଉଁ ଚିତ୍ର ବା ଆକୃତିର ମଝିରେ ଗାର ଟାଣି ଗାର ପାଖରୁ ଚିତ୍ରକୁ ଭାଙ୍ଗିଦେଲେ ଦୁଇ ପଟର ଚିତ୍ର ସମ୍ପୂର୍ଣ୍ଣ ରୂପେ ମିଶିଯାଏ ନାହିଁ, ତାହାକୁ ପ୍ରତିସମ ବିହୀନ ଆକୃତି ବା ଚିତ୍ର କୁହାଯାଏ। ବା ଅନ୍ୟ ଭାଷାରେ କହିଲେ, ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହେଁ, ସେଗୁଡ଼ିକ ପ୍ରତିସମ ବିହୀନ ଆକୃତି। ଏବେ ଆମେ ଆଉ ଗୋଟିଏ କାମ କରିବା। ମୁଁ ଏଠି ତୁମ ପାଇଁ କିଛି ଚିତ୍ର ଦେଇଛି। ସେଇ ଚିତ୍ର ଗୁଡ଼ିକ ଭିତରୁ ଯେଉଁଗୁଡ଼ିକ ପ୍ରତିସମ ଆକୃତି ବା ଚିତ୍ର, ତା ଉପରେ ଠିକ୍ ଚିହ୍ନ ଦେବା। ଠିକ୍ କରିଛ, ବୃତ୍ତଟି ପ୍ରତିସମ ଆକୃତି ଚିତ୍ର। ହଁ, ପୁଣି ବି ଠିକ୍ କରିଛ। ପାନପତ୍ର ବି ପ୍ରତିସମ ଆକୃତି, ଆୟତ ଚିତ୍ର ବି ପ୍ରତିସମ ଆକୃତି, ଷଡ଼ଭୁଜ ବି ପ୍ରତିସମ ଆକୃତି। ହଁ, ଏଇଟା ଭୁଲ କରିଦେଲ। ଇଏ ତ ପ୍ରତିସମ ଆକୃତି ନୁହେଁ। ହଁ, ଠିକ କରିଛ। ବର୍ଗ ଚିତ୍ର ବି ପ୍ରତିସମ ଆକୃତି। ଦେଖିବା, ଏ ବେଙ୍ଗର ଚିତ୍ରକୁ ତୁମେ କଣ କରୁଛ? ହଁ, ଠିକ ତ କରିଦେଲ। ଏବେ ଆମେ ଫୁଲ ଚିତ୍ରକୁ ଯିବା। ହଁ, ପୁଣି ବି ଠିକ ତୁମେ କରିଛ। ଏବେ ଦେଖିଲ, ମାଛ ଚିତ୍ରକୁ ଆମେ କଣ କରିବା? ମାଛ ଚିତ୍ର ପ୍ରତିସମ ନୁହେଁ, ପ୍ରଜାପତିର ଚିତ୍ର ପ୍ରତିସମ। ଠିକ ଅଛି। ଇ ବି ପ୍ରତିସମ। ଠିକ କରିଛ କୁନା। ଏବେ ଆମେ ଦେଖିବା କଙ୍କଡାର ଚିତ୍ର। ତୁମେ ଗୋଟେ ଛାଡିଦେଲ କୁନା, ମାଛ ଚିତ୍ର ବି ପ୍ରତିସମ ହବ। ଏବେ ମୁଁ ତୁମ ପାଇଁ କିଛି ଚିତ୍ର ଦେଇଛି। ସେଥିରେ ଯେଉଁଗୁଡ଼ିକ ପ୍ରତିସମ ବିହୀନ ଚିତ୍ର, ସେଗୁଡ଼ିକୁ ତୁମେ ରଙ୍ଗ କରିବ। ଆରେ କୁନା, ଭୁଲ କରିଦେଲ। ବୃତ୍ତ ପ୍ରତିସମ ଆକୃତି ନା? ଆମେ ଠିକ ଚିତ୍ରରେ ରଙ୍ଗ ଦବା। ଠିକ ଅଛି, ତୁମେ ସମ୍ପୂର୍ଣ୍ଣ ଠିକ କରିଛ। ଏଇ ଚିତ୍ରଟି ପ୍ରତିସମ ବିହୀନ ଅଟେ। ଭେରି ଗୁଡ, ବହୁତ ବଢିଆ କରୁଛ ତୁମେ। ଏ ବି ପ୍ରତିସମ ବିହୀନ। ଠିକ ଅଛି, ଏ ବି ପ୍ରତିସମ ବିହୀନ। ବହୁତ ବଢିଆ। ଏଥିରେ ମୁଁ ତମ ପାଇଁ ଆଉ କିଛି କାମ ଆଣିଛି। ଏଥିରେ ସବୁ ଚିତ୍ର ମିଶିକି ଅଛି। ଯେଉଁଗୁଡ଼ିକ ପ୍ରତିସମ, ତାକୁ ତୁମେ ହଳଦିଆ ଝୁଡ଼ିରେ ରଖିବ ଏବଂ ଯେଉଁଗୁଡ଼ିକ ପ୍ରତିସମ ନୁହେଁ, ସେଗୁଡ଼ିକୁ ସବୁଜ ବ୍ୟାଗ ଭିତରେ ରଖିବ। ଦେଖିବା କୁନା କଣ କଣ ଆଣି ରଖିଛି ହଳଦିଆ ଝୁଡ଼ିରେ, ଆଉ କାହାକୁ ସବୁ ନେଇଛି ସବୁଜ ବ୍ୟାଗକୁ। ଠିକ ଅଛି, ଏବେ ଦେଖିବା ଝୁଡ଼ିରେ ସବୁ କଣ କଣ ରଖିଛ। ଗଛର ଚିତ୍ର ପ୍ରତିସମ ହବନି କି? ସେଇଟାକୁ ନେଇଯାଇଛ ଭୁଲରେ। ଗଛ ଚିତ୍ର ବି ପ୍ରତିସମ, ସେ ସ୍ମାଇଲ ଚିତ୍ର ବି ପ୍ରତିସମ। ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।